ସେପଟେ ଇସ୍ପାତ ନଗରୀ ରାଉରକେଲାରେ ଧୁମଧାମରେ ପାଳିତ ହୋଇଛି ଗଣେଶ ପୂଜା। ସହରରେ ଛୋଟ ବଡ଼ 100ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ପ୍ରଭୁ ଗଜାନନ। ବାସନ୍ତୀ କଲୋନୀ, ଛେଣ୍ଡ, ଭିଏସ୍ଏସ୍ ମାର୍କେଟ ଏବଂ ସିଭିଲ ଟାଉନସିପ୍ରେ ବେଶ ଆକର୍ଷଣୀୟ ତୋରଣ ନିର୍ମାଣ କରାଯାଇଛି। ବାସନ୍ତୀ କଲୋନୀରେ ପୂଜା ପେଣ୍ଡାଲକୁ ବାହୁବଳୀ ଫିଲ୍ମର ମାହିଷ୍ମତୀ ଭବନର ଆକୃତି ଦିଆଯାଇଛି। ବାଦାମ ଚୋପା ଏବଂ କପଡ଼ାରେ ନିର୍ମାଣ ହୋଇଛି ତୋରଣ। ସେହିପରି ଏଠାରେ ବାଦାମ, ଆଲମଣ୍ଡ, କାଜୁ, ଓସ୍ତପତ୍ର, 20 କେଜି ସୋରିଷ ଏବଂ କଖାରୁ ମଞ୍ଜିରେ ତିଆରି ହୋଇଛି ମୂର୍ତ୍ତି। ସେହିଭଳି ଛେଣ୍ଡରେ 50,000ରୁ ଅଧିକ ବାଉଁଶରେ ଶିବଲିଙ୍ଗ ଆକୃତି ଦିଆଯାଇଛି। 70,000 ଛୋଟ ଶଙ୍ଖରେ ନିର୍ମାଣ ହୋଇଛି ଗଣେଶ ମୂର୍ତ୍ତି। ସିଭିଲ ଟାଉନସିପ୍ରେ ଘାସରେ ତିଆରି ହୋଇଥିବା ପୂଜା ପେଣ୍ଡାଲ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏଠାରେ ମାଟି ଏବଂ କପଡ଼ାରେ ନିର୍ମାଣ ହୋଇଛି ଗଣେଶ ମୂର୍ତ୍ତି।
ଏଥରକ ମଣ୍ଡପକୁ ବାହୁବଳୀର ଏକ ମାହିଷ୍ମତୀ ମଣ୍ଡପକୁ ବାଦାମ ଚୋପା ଏବଂ ଚିନାବାଦାମ ଦ୍ୱାରା ସଜ୍ଜିତ କରିଛୁ। ଆଉ ସବୁଠାରୁ ସ୍ପେଶାଲ ଆମର ଏଠି ଗଣେଶ ମୂର୍ତ୍ତି ପାଇଁ ଫେମସ୍ ବିଭିନ୍ନ ପ୍ରକାର ଡ୍ରାଇ ଫ୍ରୁଟ୍ସ ଏବଂ ଘରୋଇକରଣ ସୋରିଷ, ପାନମଧୁରୀ, କଖାରୁ ମଞ୍ଜି, କାଜୁ, ଚିନାବାଦାମ, ଆଲମଣ୍ଡ, ଔଷଧ ପତ୍ର, ଆହୁରି ଅନେକ ଜିନିଷ ଲାଗିଛି, ଯେଉଁଟାକି ୱାଟର ପଲ୍ୟୁସନକୁ ରୋକିପାରିବ।
ବହୁତ ଭଲ ଆକାରରେ ହୁଏ ଗଣେଶ ପୂଜା ଆଉ ଧୁମଧାମ ସେ ପାଳନ କରାଯାଏ। ଏଠି 4-5 ଦିନ ଏମିତି ତ ବହୁତ ଭିଡ଼ ଲାଗି ରହେ। ରାତିଟାରେ ବେଶୀ ଲୋକ ହୁଅନ୍ତି ଆଉ ବହୁତ ଭଲସେ ସେଲିବ୍ରେସନ୍ କରାଯାଏ। ଛେଣ୍ଡରେ ତ ଶଙ୍ଖରେ ହେଇଛି ଆଉ ଏଇଠି ବାଦାମରେ ହେଇଛି, ଏମିତି ସବୁ ହେଇଛି।
ଏଇଟା ବିଜୟବାଡ଼ାର ଶିବ ମନ୍ଦିର। ଆଉ ସେଇଟା ଯେତେବେଳେ ଆମେ ବନାଉଥିଲୁ, ଏଥିରେ ଆମ ପାଖାପାଖି 70ରୁ 80 ହଜାର ଟଙ୍କା, ସରି, 50,000 60,000 ଖଣ୍ଡେ ବାଉଁଶ ଲାଗିଲା। ତାପରେ ଆପଣଙ୍କର ବେଟେନ୍ ଲାଗିଛି, 400 450 ସିଫ୍ଟ ଲାଗିଛି। ତାପରେ ମୂର୍ତ୍ତି ପାଇଁ ଆମର ସବୁ କମିଟି ମେମ୍ବର ଏଥର ନୂଆ ସବୁ ବର୍ଷ ତ ଆମେ ୟୁନିକ୍ କରୁ, ଏ ବର୍ଷ ଆମର ଶଙ୍ଖରେ ମୂର୍ତ୍ତି ହେଇଛି। ପାଖାପାଖି 70,000 ଶଙ୍ଖ ଲାଗିଛି।